କୋହଲି ବି କାନ୍ଦି ପକେଇଛି ପୁରା। ୱାର୍ଲଡ଼ କପ୍ଟା ଭାରି ଇଏ ହେଲା ନା, ମନ ଦୁଃଖ କରିଦେଲା ନା ସମସ୍ତଙ୍କ, ଲକ୍ଷ ଲକ୍ଷ ଲୋକଙ୍କର ମନ ଦୁଃଖ।
140 କୋଟି।
140 କୋଟି ଲୋକଙ୍କ ମନ ଦୁଃଖ। ଏଇଠି ମୋ ପୁଅ ଏଇଠି ଅଛି।
ପୁଅ ତ କାଲି କାନ୍ଦି ପକେଇଲା।
ପୁଅ ତ ମୋର କାଲି କାନ୍ଦି ପକେଇଲା ପୁରା। ଆମର ଆଜି ହେଉଛି ଟି, ନାଲି ଚା ପିଇବାକୁ ଇଚ୍ଛା ହେଲା ଟିକେ କୁ ସମୋସା, ତା ସାଙ୍ଗେ ସେଉ ଟିକେ ଟିକେ ଖାଇଦେବା। ଚାଲ, ପୁଅ ତ ଖୁଆଇ ଦଉନି କି କିଛି କରେଇ ଦଉନି। ବିରାଟ କୋହଲି କେମିତି କାନ୍ଦୁଛି, ରୋହିତ ଶର୍ମା ବି କାନ୍ଦିଛି ନା। ୱାର୍ଲଡ଼ କପ୍ଟା ଜାଣି ଜାଣି ଖରାପ କରିଦେଲେ ନା।
ଗୋଟେ ଫିଲ୍ଡ ବନେଇନ୍ତି ଆଉ ନର୍ମାଲ ଫିଲ୍ଡ ବନେଇବାକୁ ବନେଇନ୍ତି ଗୋଟେ ଟର୍ନିଂ ଟ୍ରାକ୍ ହେଲେ ବନେଇଥାନ୍ତା ଦିନ ରାତି ପାଇଁ। ଆରେ ମୁଁ ଗୋଟେ ଜିନିଷ ବୁଝିପାରୁନି।
ହଁ, ତମେ କ'ଣ ବୁଝିପାରିଲନି?
ଡେ ନାଇଟ୍ ମ୍ୟାଚ୍ କାହିଁ ହଉଛି?
ହୁଁ, କାଇଁ ହଉଛି?
ମୋ କହିବା ମ୍ୟାଚ୍।
ଆଇଲେ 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 ଆଇଲେ, ରଙ୍ଗବତୀ ରସବତୀ ଆସିଲେ। ଚାଲ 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 ଚାଲ, ତମଠି କିଛି ନାହିଁ ଦେଖୁନ। ଆଜି ଆମର ଚେସ୍ ଚେସ୍, କ୍ଷୀର ଫିର ଅଛି, ଅମୁଲ ବି ଅଛି। ଗଳି ପଡ଼ିବୁ କ'ଣ? କିନ୍ତୁ ଇଚ୍ଛା ହୁଏ ମୋତେ ଏଇ ଚାଟା ଭାରି ବଢ଼ିଆ ଲାଗେ, ଅଦା ଫଦା ପକେଇ, ଗୋଲମରିଚ, ତେଜପତ୍ର। ଦେଖି ଆଜି କେମିତି ସମୋସା କରିଛି ପାଣିଆ। ଅଳ୍ପ ଗରମ ଅଛି। ଲଙ୍କା ଖାଉଛ? ତମେ ଭଲ ଲାଗେ ଲଙ୍କା ନା? ହେଁ, ଖେଳ ପାଇଁ ସମସ୍ତଙ୍କର ବହୁତ ମନ ଦୁଃଖ। ହଉ, ଖେଳରେ ତ ହାର ଜିତ ଅଛି ନା, ଚିନ୍ତା କଲେ କ'ଣ ହବ? ହଉ ଚାଲନ୍ତୁ, ଆମେ ଖାଇଦେଉ ଆମର ସ୍ନାକ୍ସଟି।
ବାହାରିଗଲୁ।
ଚାଲୁ, ହଁ ଚାଲ, ବ୍ୟାଗଟେ ନେବା, ଯିବା। ଚାଲ, କୁଆଡ଼େ ଚାଲିଲେ ଆମେ ସକାଳୁ ସକାଳୁ ଆଜି?
ଚାଲ।
ଆଜି ସକାଳୁ କୁଆଡ଼େ ଚାଲିଲେ? ପୁରା ଭୋର ପରିବା ପାଇଁ।
ପରିବା
ଆଜି ଦେଖେଇବା ସେଇ ଯୋଉ ବଡ଼ ଗାଡ଼ିବାଲା ହାଟ। ଆଉ ଅଞ୍ଚଳ କ'ଣ ଆସିବ? ଅଞ୍ଚଳ ଇଟଲି ଆସିବ। ବାବାଲୁ, କ୍ୟାପ୍ ପିନ୍ଧ, ଥଣ୍ଡା ହଉଛି। ସକାଳୁ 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 ଥଣ୍ଡା ହଉଛି। ଅଞ୍ଚୁଲୁ ମୁହଁ ଶୁଖି ଯାଇଛି। ଅଂଶୁଲ ଜାଣି ସାରିଲାଣି ପାପା ଯାଉଛନ୍ତି ବୋଲି। ଚାଲ ଚାଲ, let's go.
ଦେଖିପାରିବେ ସେ ଯୋଉ ହାଟ ଆମେ କହୁ, ଗାଡ଼ିରେ ହାଟ ଲାଗିଥାଏ, ଇଏ ହଉଛି ସେଇ ହାଟ।
ଫୋନଟା କଣ ନଉଛନ୍ତି ଏତିକି ବେଳିଆରେ? ରୋଡ ମତେ ଡର ଲାଗୁଛି। ଏଇଠି ଯୋଉ ପରିବା ହାଟ ନା ଏମିତି।
ହଁ, କଣ କହୁଛି?
କଣ କଣ ନବା ପରିବା?
ଯାଉନ ପୋଟଳ ଟିକେ।
ପୋଟଳ ନବା।
ଉପରେ ଗୋଟେ ବଡ଼ ଗାଡ଼ି ଲାଗିଛି ଆସିକି।
ସେଟା ଆସିକି ଗଲାଣି ନା?
ହଁ,
ସେଟା
ଇଏ ଛାଡ଼ି ଦେଇକି ଯାଉଛି କୋବି, ଜହ୍ନି।
କିନ୍ତୁ ବାଗ ନାହିଁ ନା।
ଦେବେ ଦେବେ।
ହାଁ, ନବାନି ଆଉ କଣ କରିବ?
ତୁ ନବୁଟି? ଆଣୁନୁ ତାହେଲେ।
ସେଟା ଦେଖିଲାଣି କଣ ଲେଖୁଛନ୍ତି କି କଣ? ଜହ୍ନି ଅଛି, କଦଳୀ ଅଛି,
ଜହ୍ନି ଅଛି, କଦଳୀ ଅଛି, କାକୁଡ଼ି ଅଛି, ପୋଟଳ ଅଛି।
ପୋଟଳ ଅଛି ନବା। ଆଉ କଦଳୀ ସବୁ ମାନେ କଷି ଜାଗାରେ ଅଛି। ଗୋଟେ ଇଏଟା ଆଣୁନ।
ପୋଟଳ କେତେ? ଅଧ କିଲେ? ଅଧ କିଲେ ହେଇଯିବ ଆମର, ନାଇଁ?
ହବନି ଏତିକି?
ହଁ, ହବ।
ଆଉ କ'ଣ ଟିକେ ନେଇଯିବା, ତାପରେ ତାଙ୍କୁ ଏକାଥରେ ଦବା ନା।
ହୁଁ।
ଆଉ କ'ଣ ନବା? କୋବି ନେଇଯିବା ତ। ବେଙ୍ଗନ कितना है? ବେଙ୍ଗନ कितना है? 50 ଟଙ୍କା କେଜି। ଦହି ଆଉ ଏତିକି କର। ଅଂଶୁ ଆଜି ପରିବା କିଣିବାକୁ ଆସିଥିଲା। ପରିବା କିଣିକି ଚାଲିଲ ବାବା ପୁଅ। ଆଁ, ଦୋସା ଫୋସା ଧରିକି ଚାଲିଲ। ଚାଲିଲା। ଆମର ଏଇଠି ସବୁ ହେଉଛି ପରିବା ହାଟ ମାର୍କେଟ। ଆମେ ଚାଲିଲୁ ଅବିକା। ଏପଟେ ସବୁ ଫଳ ଫୁଳ ସବୁ ବିକ୍ରି ହେଉଛି। ସେପଟୁ ଦୋସା ନେଇଗଲୁ, ଚାଲିଲୁ। ସେ କହୁଛି ଚାଲ ଚାଲ ଚାଲ, ଆଉ ଭୋକ କଲାଣି, ଆଉ ଚାଲ। ଦୋସା ଫୋସା ବି ଯାଇକି ସେପଟେ ଗାଡ଼ି ଥୋଇକି ଏପଟେ ଯାଇକି ସେପଟେ ନେଇ ଆସିଲୁ। ବହୁତ ରସ୍ କିନ୍ତୁ ନା, ଆମେ ଯେତେବେଳେ ଆଇଲେ ନା ଦେଖିଲୁ ଅବିକା ପୁରା ଫାଙ୍କା ହେଇଗଲାଣି।
ହଁ।
ଚାଲ ଚାଲିଲୁ। ଏଇ ଏମିତିଆ ଗାଡ଼ି ଗୋଟେ ଆସିକି ଲାଗିଛି। ଶସ୍ତା ଟିକେ କ'ଣ ତ
ହଉ ହଉ, ଭଲ।
ଭଲ ପରିବା। ହଁ, କୋବି ନା ଜାଣିଲ ଫୁଟିଗଲାଣି ବା, ଜାଣିଲ।
ହଁ, ଖାଇଦବା ଧୀରେ ଧୀରେ ଫୁଟି ଯାଉଛି।
କୋବି କେତେ ଟଙ୍କା କେଜାଣି? 30 ଟଙ୍କା ନା 35 ଟଙ୍କା ନେଉଛନ୍ତି। ପୋଟଳ ହେଉଛି 40। ଏମିତି କ'ଣ ପରିବା ରେଟ୍ ସବୁ। ଆଉ
କଣ ଚାଲିଛି?
ପୋଟଳ କଖାରୁ କେତେ ଟଙ୍କା ନେଲା ତା ପଚାରିଲେ, ସେ କାହିଁ କିଛି କହିଲାନି। ଏଇଟା ଆମର ହେଉଛି ଡକ୍ଟର୍ସ କଲୋନୀ ଏପଟ ସାଇଡ଼ଟା ନା। ଏପଟେ ସବୁ ଡକ୍ଟର ମାନଙ୍କର କଲୋନୀ। ଆଉ ଏପଟେ ଆମର ଗଲେ ସବୁଠୁ ଅଖାଡ଼ୁଆ ଲାଗେ ଏଇ ଯୋଉ ଜାଗାଟା, ଯୋଉ ଆଗରେ ନାଇଁ, ସେ ଜାଗାଟା ଭାରି ଅଖାଡ଼ୁଆ, ଭାରି ଅବାଗିଆ ଲାଗେ। ଚାଲନ୍ତୁ ଯିବା ଘରକୁ। ଘରେ ଯାଇକି ଖାଇ ପିଇକି ବସିବା ଅଫିସ୍। ଏପଟେ 8ଟା ବେଳୁ, ସକାଳ 8ଟା ଲାଗିଯାଉଛି। ଆମେ ସକାଳୁ ସକାଳୁ ପଳେଇ ଆସୁଛୁ। ପାଗ କେମିତି କୋହଲା କରିଛି କି ସକାଳୁ ହେଇଛି ବୋଲିକିନା ଟିକେ। ଏଇ ଜାଗାଟା ତ ବହୁତ ବିରକ୍ତି ଲାଗେ ସିରିୟସଲି। ଏଇ ଜାଗାଟା ପୁରା ଖତରନାକ ଜାଗା। ଏଇଟା ଆମର ପଛପଟଟା, ବ୍ୟାକ୍ ସାଇଡ଼ଟା କଲୋନୀର। ଏଥିରେ କ'ଣ ପାଇପ୍ ସବୁ ରହିଛି ବୋଧେ, କାମ ହବ ନା। ଏଇଟା ଆମ କଲୋନୀର ଏଣ୍ଟ୍ରି। ଆଉ ଏମିତି ଗ୍ୟାସ୍ ସିଲିଣ୍ଡର ତ ଆସିକି ଦେଇକି ଯାଏ। ଆଉ ଥଣ୍ଡା ଲାଗୁଛି ସମସ୍ତଙ୍କୁ ସକାଳୁ ସକାଳୁ। ଆମ କଲୋନୀ ଭିତରେ ସବୁ ଅଛି। ଏପଟେ ଗୋଟେ ଲଣ୍ଡ୍ରିଟେ ଅଛି, ଦେଖନ୍ତୁ। ଲୁଗାପଟା ସଫା କରି ଆଇରନ୍ କରିବା ପାଇଁକି ବି ଦେଇପାରିବ। ସେଇଠି ସନ୍ଧ୍ୟାବେଳେ ତ ଗୁପଚୁପ୍ ପଡ଼େ। ଏପଟେ ବି ଭିତରେ ବି ଜଳଖିଆ ଦୋକାନ। ଏଇଟା ସୁପର ମାର୍ଟଟା। ଏମିତି ଅବିକା ସମସ୍ତେ ଅଫିସ ବାହାରି ଯାଉଛନ୍ତି ଦେଖନ୍ତୁ। ତାର କ'ଣ ଗାଡ଼ି ଲାଖି ଯାଉଛି ନା କ'ଣ? ଏଠି ବି ଗୋଟେ ଜଳଖିଆ ଦୋକାନ ଅଛି ଯେ ସେଠି ଟିକେ ଭଲ, ଏଇ ଟିକେ ଫାଷ୍ଟଫୁଡ଼ର ଜଳଖିଆ। ହଁ, ଏଇଟା ଛୋଟ ପୁରୀ ବୋଧେ ନା, ଛୋଟ କଡ଼େଇ ବସେଇଛି। ଆଙ୍କୁ ସବୁଠୁ ବଡ଼ ପୁରୀ ପସନ୍ଦ, କିନ୍ତୁ ବଡ଼ ପୁରୀ ଏପଟେ ନାହିଁ। ଅମୀରପେଟ ସାଇଡ଼ରେ ବଡ଼ ବଡ଼ ପୁରୀ ମିଳେ। ଏଠି ହେଉଛି ଏମିତି କୁନି କୁନି ଯାଙ୍କ ପୁରୀ। ଏପଟେ କାମ ଚାଲିଛି, କେବେଠୁ ସରୁନାହିଁ। ଘର ଲୋକ ଆସିଥିଲେ। ଏଇଠି ବି ଆମର ପରିବା ପଡ଼େ, କିନ୍ତୁ ସେ ଟିକେ ଫ୍ରେଶ୍ ଯେହେତୁ ଟିକେ ଫ୍ରେଶ୍ ପରିବା, ଆଉ ସେଠୁ ଟିକେ ନେଇକି ଆସିଲୁ ହାରିକା। ଆରଥରକ ଆଣିଥିଲୁ ତ ପୁରା ଫ୍ରେଶ୍ ଥିଲା, ଏଥରକ ବି ଆଣି ନେଇ ଆସିଛୁ। ଦେଖିବା କ'ଣ ହେଉଛି। ଚଲ, ଘର ହେଇଯିବ ଆଉ ଅଳ୍ପ ସମୟର। ମାନେ ଭାବନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଇ ହେଇ ଆମର ଘରେ ପହଞ୍ଚିଗଲି। ଆମ ଘର ଏକା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ବିକନ୍ତି ଫୁଲ ବୋଧେ ନା କ'ଣ? ହଁ, ଫୁଲ ଆଣିକି ସବୁବେଳେ ବିକନ୍ତି। କ'ଣ ଆଣି ବିକୁଛନ୍ତି ବୋଲି। ଏଠି ଗୋଟେ କ'ଣ ଟେଣ୍ଟ ବନ୍ଧା ହେଲାଣି ଧନ, କାହାର କ'ଣ ହବ? ଏଠି ଗୋଟେ କ'ଣ ଟେଣ୍ଟ ବନ୍ଧା ହେଲାଣି, ଆମର ଗୋଟେ କ'ଣ ଖାଇବା ପିଇବା ଭୋଜି ଭାତ ହବ ବୋଧେ। ବାବା, ବାପ ପୁଅ ଦି ଜଣ ପୁରା ରେଡି ଚାଲିଛି, କ'ଣ ଗୋଟେ ହଉଛି। ମମି ହେରିକା ଏଇଠୁ ଫୁଲ ନେଇଯାଆନ୍ତି ଦି ବୋଉର ମମିର। ସକାଳୁ ତ ଆମେ ଉଠି ପାରୁନା, କାରଣ ମୁଁ ବହୁତ ଡେରିରେ ଶୁଏ। ସେତେବେଳେ ଟିକେ ପୁଅ ଦେହ ଖରାପ, ମୁଁ ପୁରା 4ଟା 5ଟାରେ ଶୁଏ ବେଳେବେଳେ। ତ ଏଇଠୁ ଫୁଲ ଆସିକି ନେଇକି ପଳାନ୍ତି, କାରିଗର କାମ କରନ୍ତି। ଆଉ ଏଇଠି ଗୋଟେ କ'ଣ ହେଉଛି ଦେଖନ୍ତୁ। ଏ ଭୋଜି ଫୋଜି ଡାକୁନାହାନ୍ତି, ଆଉ ଡାକିଲେ ସିନା ଆଣ୍ଟିକି ଡାକିବେ। ଭୋଜି ଭାତ ଖାଇବା ପାଇଁ କି ଆମ ଓଡ଼ିଶା ହିଁ ଠିକ୍, କାରଣ ଏଠି ବି ଭୋଜି ଭାତ ଯଦି କିଏ ବି ଡାକିବ ଖାଇବାକୁ ଭାରି ଅବାଗିଆ। କ'ଣ ପାଇଁ କି ଚାରୁ ପାଣି ଫାଣୁ ପାଣି ଖଟାଳିଆ ଜିନିଷ କିଏ ଖାଇବ? ହଁ, ବିରିୟାନୀଟା ବାକି ଭଲ କରନ୍ତି। ଆଉ ଦେଖନ୍ତୁ କେତେ ପରିବା ଧରିକି ଆସିଲେ ଲୋ। ଓ, କବାଟ ଖୋଲ, କବାଟ ଖୋଲ, ଖୋଲ, କବାଟ ଖୋଲ। ପୁରା ଚୁପ୍ ହେଇଯାଇଛି ମୋ ପୁଅ, ପେଟରେ ଦାନା ପାଣି ନାହିଁ। ସକାଳୁ ସକାଳୁ ଉଠି ପଡ଼ିକି ବାପା କହିଲେ ଚାଲ ତାକୁ ନେଇକି ଯିବା। ମୋ ପୁଅ ଗୋଟେ ସବୁବେଳେ କ'ଣ ସକାଳୁ ଛତୁଆ ଖାଇବା, ଆଜି ଇଟିଲି ଖାଉ। ଚାଲ ଖୋଲ। ଦେଖନ୍ତୁ, ତମେ କହୁଥିଲ ଯେ କ୍ୟାବ୍ ନେଇକି ଯିବନି। ଚଲ, ଆମର ଏଇଠି ଆସିଯାଇଛି ପାର୍ସଲ। କ'ଣ କରିବ ତମେ? ହଁ, ମହାଶୟ ବି ରେଡ଼ି। ହଁ, ତାର ଇଟିଲି ଆଇଛି। ଆଉ ହଉ ଚାଲ ଖାଇଦେବା ଆଜି ଟିକେ ସକାଳୁ ସକାଳୁ। କ'ଣ କିଲେ ବାବା? ବସ ବସ, sit down, sit. ହଁ, very good. Which one is yours? This one? You want to eat idli? ଆସ, ମୋ ପୁଅ ଇଡଲି ଖାଇବ, ଯେଉଁ ତ ଖାଇବା ଖାଉଛି। ଚାଲନ୍ତୁ ଖାଇଦେବା, ଭୋକ ଗଲାଣି। ବେଶୀ ଗପିଲେ କିଛି ଇଏ ନାହିଁ। ଟିକେ ସକାଳୁ ସକାଳୁ ବଢ଼ିଆ ଖାଇ ପିଇ ଦେଇକି ହେଇଗଲା, ଓପନ୍ ହେଇଗଲା, ହେଇଗଲା, ଓପନ୍ ହେଇଗଲା। ଦିଟା ହେଲା ଇଟିଲି। ଲୋ ବୋପାଲୋ, ଲାଗେନା ଲୋ। ଆସ, come on baby, come on baby, let's go on bullet. ଅନେଇଲ, କେତେବେଳେ କେଉଁ ଜିନିଷ ଗୋଟେ ଆଣିବ, ଖାଇବନି କିଛି। ପୁଅ ଇଟିଲି ତାକୁ ଭଲ ଲାଗୁନି, ଫୋପାଡ଼ି ଦେଉଛି। ତ ଯାଇଥିଲୁ, ଦେଖନ୍ତୁ ଏଇ ଯେଉଁ ଗାଡ଼ି ଲାଗିଥିଲା ଯେଉଁ ହାଟରେ, ସେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଅଁଳିଆ ବାଇଗଣ, ବହୁତ ବଢ଼ିଆ ଲାଗେ ମୋତେ ଏମିତିଆ ବାଇଗଣ। ତ ମାନେ ମୋ ପୁଅ କାମୁଡ଼ିକି କ'ଣ କରିଛି ଦେଖନ୍ତୁ। ତ ମୁଁ ଭାବିଲି ଟିକେ ବାଇଗଣ ଆଣିଛି ଏଡ଼ିକି ଏଡ଼ିକି, ମାନେ ଟିକେ କାଟିକି ଦହି ବାଇଗଣ କରିଦେବା। ଚାଲନ୍ତୁ ଆଜି ଦହି ବାଇଗଣ କରିଦେବା। ଆଉ ବି ଅଛି, କିନ୍ତୁ ଆମେ 2 ଜଣ ତ ସେଥିପାଇଁକି ମୁଁ ଏତିକି ହିଁ ଆଣିଛି। ଦେଖୁଛି କାଟିଲା ପରେ କେତିକି ହେଉଛି।
ଅଂଶୁ ଶୋଇକି ଉଠିକି ମନକୁ ମନ ଯାଇକି ବାହାରେ ଖେଳ ଖେଳୁଛି। କ'ଣ କରୁଛୁ ଅଂଶୁ? ଆଁ, କ'ଣ ଦେଇଛି କଣ ବା? ଆଁ, କ'ଣ କରୁଛୁ? ଏଇ ଏଇ ଏଇ, ତା ପାଉଛି ତା କହୁଛି ପାଟିରେ ପୁରେଇ ଦେବି।
ଢୁମ୍ ଢୁମ୍। କି ଖେଳ ହଉଛି ସିଏ? ଆଁ ଅଂଶୁ, ଏ ଅଂଶୁ, କି ଖେଳ ହଉଛି ବା ଅଂଶୁ? ଶୋଇକି ଉଠିକି ଖେଳରେ ମାତି ଯାଇଛି। ଆଉ କ'ଣ ସିଏ ହଉଛି ଦେଖୁନ, ଗୋଟେ ଏଡ଼େ ବଡ଼ ଠେଙ୍ଗା ଧରି, ତାର ଡବଲ କି ତିନି ଡବଲ ହବ ସେ ଠେଙ୍ଗା ଧରି ଚଲେଇଛି, ଆକୁ ବାଡ଼ା ତାକୁ ବାଡ଼ା, କୋଉଠି କ'ଣ ଥୁଆ ହେଇଛି ଫୋପାଡ଼େ। ଆଉ ତୋର କ'ଣ ହଉଛି?
ମୋର କୋବି ଭଜା ହଉଛି।
କୋବି ଭଜା ହଉଛି।
ଏପଟେ ସଇଲାଣି ଦହି ବାଇଗଣ।
ଦହି ବାଇଗଣ ହେଇଛି।
ଯୋଉ ବାଇଗଣ ଆଣିନଥିଲେ କି, ଟିକେ କଅଁଳ ବାଇଗଣ, ଆଉ ଟିକେ ଦହି ବାଇଗଣ କରିବି। ଏଇଠି ପେଷ୍ଟ ଲାଗିଛି, ଦେଖାଯାଉଛି।
ତେଲ ପଡ଼ିଯାଇଛି।
ହଁ ବା, ମୋ ପୁଅ କଣ କରୁଛ? କେମିତି ଛାଡ଼ି ଦେଇକି ଆସିଛ? ତାକୁ ଡାଲି ଥଣ୍ଡା କରୁଛି, ଛୋଟ ଗ୍ଲାସ୍ ନେଇକି।
ହଁ, ସେ ବାହାରେ ଚଲେଇଛି ଖେଳ। ଦେଖିବୁ ଯା ପୁଅ କ'ଣ କରୁଛି।
ଚାଲିଲୁ ଆଜି ବହୁତ ଦିନ ପରେ ପୁଅକୁ ନେଇକି ବାହାରିକି। ଏରା ସବୁ ଆଜି ବୋଧେ ଧୁଆ ହେଇଛି ନା କ'ଣ, ସବୁ ଆଜି ପରିଷ୍କାର କରି ପୁରା ଧୁଆ ହେଇଯାଇଛି। ଧୋଇବା ପାଇଁକି ବି ଲୋକ। ଏରା ସବୁ ଧୁଆ ହେଇଛି, ପୁରା କ୍ଲିନ୍ ହେଇଯାଇଛି। କ'ଣ ଅଛି କି କ'ଣ କେଜାଣି, ଜଣା ନାହିଁ ଠିକ୍ସେ। ବାପ ପୁଅ ଆସି ବାହାରେ କ'ଣ କିରେ ଅଂଶୁ? ଅଂଶୁ, କୁଆଡ଼େ ଯାଉଛୁ? ଆରେ ହେ, ଟେଣ୍ଟ ବାନ୍ଧି ଦେଇଛନ୍ତି। ଆରେ ସକାଳେ ଆମେ ଗଲାବେଳକୁ କ'ଣ ହେଉଛି କେଜାଣି, କ'ଣ ଭୋଜି ଭାତ ବୋଧେ ଦେବେ। ଆଉ ଏଠି ସବୁ। ଆରେ ଅଂଶୁ, କୁଆଡ଼େ ଯାଉଛୁ? ଅଂଶୁ, କୁଆଡ଼େ ଯାଉଛୁ? ଅଂଶୁ, ଓଇ ଅଂଶୁ, ଅଂଶୁଲୁ, କୁଆଡ଼େ ଯାଉଛୁ ମୋ ଧନ? ଚାଲ, କୁଆଡ଼େ ଅଂଶୁ ଯାଉଛି ବା? ଟିକେ ବେଲ୍ ମାରିଦେଲୁ ତ। ଏଇଟା ବଡ଼ ବୋତଲଟା ଆଣିଛ। ହଁ, ବେଲ୍ ମାରିଦେଲୁ, ବେଲ୍ ମାରିଦେଲା। ଡଗ୍ କାଇଁ? ଡଗ୍ ଡାକିଲୁ ଆ। ଆଚ୍ଛା,
କ'ଣ କରୁଛୁ? କ'ଣ ସୁଟିଂ କରୁଛୁ? ଆଗକୁ ଯାଉନି।
ତାକୁ ସିଟିଂ ଏମିତି ପୁଅର ଗଲେ ବି ଆସିଛି ଜାଣିନ, ଯେତେବେଳେ କ୍ଲୋଜ୍ ନେବାର ଥିଲା ତା ପାଖକୁ ଆସିଯାଉଛି। ଅଂଶୁ, ୟାଙ୍କର କଣ ଏଠି ଗାଡ଼ି ଫାଡ଼ି ନାହିଁ? କ'ଣ ବୋଧେ ପୂଜା ପର୍ବ ଅଛି କି? ବେଲ୍ ମାରି ଦଉଛି ଦେଖୁନ। ଚାଲ, ଏ ଦେଖ ତୋ ସାଙ୍ଗ ସମସ୍ତେ, ସେ ସବୁ ବେଲ୍ ଫେଲ୍ ମାରିକି ଯାଉଛନ୍ତି, ଇଏ ବି ବେଲ୍ ମାରିକି ଯାଉଛି। ଆଜି ଅଂଶୁ ଚାଲିଲା ପାର୍କ। ତା ଟୋପି ଫୋପି କିଛି ଆଣିଲେନି
କ'ଣ ହବ?
ତ? ଏଇଟାକୁ ନହେଲେ ଘୋଡ଼େଇ ଦିଅ, କାକର ଫାକର କାଳେ ପଡ଼ିବ।
କୋଉଟା? ଆରେ କୋଉଠି ତ?
ସବୁବେଳେ ମୋତେ ପାଟି କରୁଛନ୍ତି, ଖାଲି ଛାନିଆ ହଉଛୁ, ଖାଲି ଛାନିଆ। ଓଇ, କ'ଣ କହୁଛ?
ଆଉ କଣ?
କ'ଣ କହୁଛ?
ଆରେ କିଛି ନ ହଉନି, ସମସ୍ତେ ଖାଲି ରୋଗୀ।
କହୁଛନ୍ତି କିଛି ନ କଣ କଣ ଭଳିଆ ଟ୍ରିଟମେଣ୍ଟ କରୁଛି।
ଆଉ ସମସ୍ତେ ରୋଗୀ, ଆଖି ଆଗରେ ସମସ୍ତେ ରୋଗୀ, ରୋଗୀଙ୍କ ଭଳିଆ ସମସ୍ତଙ୍କୁ
ହେଲା, ଏମିତିଆ କଥା ମୋତେ କହୁଛନ୍ତି।
ରୋଗୀ ହେଇଗଲେ କିଛି କରିପାରିବ
ସ୍କୁଲ ବସ୍, ଭ୍ୟାନ୍ ସବୁ ଯାଉଛି। ତ ଆମେ ଏଠି ଚାଲିଲୁ ଆଜି। ଅଂଶୁ ବସି ପଡ଼ିଛି ପୁରା ହାତ ଦୁଇଟାକୁ ଯୋଡ଼ିକିନା ପୁରା ବସି ପଡ଼ିଛି, ବସି ପଡ଼ିଛି ପୁରା ମୋ ପୁଅ ହାତ ଦୁଇଟାକୁ ଯୋଡ଼ିକି। ଦେଖନ୍ତୁ। ଅଂଶୁ, ଟିକେ ବେଲ୍ ମାରିଦେଲୁ। ଅଂଶୁ, ଟିକେ ବେଲ୍ ମାରିଲୁ। ହଁ, ମାର ମାରେ। ବାବା, ତାକୁ ଆଉ କିଛି କହିବାକୁ ପଡ଼ୁନି, ସେ ନିଜେ ନିଜେ ଏଥର କ'ଣ ମାରିଦେବେ। କ'ଣ ବାଜା ବାଣ। ଆମ ପଛରେ ଝିଅଟା ସ୍କୁଟି ନେଇକି ଆଉଛି, ସେ ଠିକ୍ସେ ଚଲେଇ ପାରୁନି। ମୁଁ କହିଲି କି ଆଲୋ, ଗାଡ଼ି ଚଲେଇ ପାରୁନି ଠିକ୍ସେ, ମୋ ପୁଅକୁ ସାଇଡ଼୍କି ନେଇ ଆସ। ସେ ପଛରେ ବୁଲଉଛି ହେଲା। ଇଏ ମୋ କଥା ଶୁଣି ହସୁଛନ୍ତି। ସେ ନୂଆ ଶିଖୁନି? ଆଁ, ନୂଆ ଶିଖୁନି? ଆଉ ତାହେଲେ ମୁଁ କ'ଣଟା ଭୁଲ କହିଲି? ଦେଖୁଛନ୍ତି, ଏମିତିଆ କାମ ଦାମ କରୁଛନ୍ତି। ମୋ ଅଂଶୁ ପୁରା ବସି ପଡ଼ିଛି, ଦେଖୁନାହାନ୍ତି କେମିତି ପାଣି ବୋତଲ ଗୋଟେ ଆଗରେ ଥୋଇ ଦେଇଛି, ବସି ପଡ଼ିଛି, ଚାଲିଛି ତାର। ଅଂଶୁ, ଇଆଡ଼େ ଅନଉନୁ, ତାର ଚାଲିଛି। ଆଉ ସତରେ ସେ ଝିଅଟା ଚଲେଇ ପାରୁଛି କହିଲ? ସତ କୁହ, ସତ କହୁନ।
ନାଇଁ, ନୂଆ ଶିଖୁଛି।
ଆଉ ତାହେଲେ ମୁଁ କହିଲି ବୋଲି ମୋ କଥାରେ ହସୁଛନ୍ତି। ହସିବାର କ'ଣ ଅଛି ଏଥିରେ? ଅଂଶୁ କାଇଁ? ଅଂଶୁ ଦେଖିଲୁ? ଅଂଶୁ ଦେଖେ, ହେଇ ଦେଖେ, ହେଇ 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 ଦେଖେ ଫୋନ୍ ବୁଝିଲି।
ଇସ୍, ଆଗକୁ ଗାଡ଼ି ଫଟୋ ଉଠେଇ ଦେଇ ଆସୁନୁ, କିଛି କରିବାନି, ପାଖେ ଠିଆ। ଅଂଶୁ, ଇଆଡ଼ିକା ନା, ଇଆଡ଼ିକି ଅନେଇକି ଠିଆ ହଉନୁ, ଆଉ ଟିକେ ପାଖକୁ ଯାଉନୁ। ହେଇ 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 ଅନା। ଆମେ ଯାଉ ଯାଉ ଆସି ପହଞ୍ଚିଗଲୁ ପାର୍କରେ। ପାର୍କରେ ଯାଉ ଯାଉ ଥିଲା ଏଠି ଗୋଟେ କ୍ୟାମେଲ ଆସି ଠିଆ ହେଇଥିଲା, ଓଟ ତା ସାଙ୍ଗେ ଟିକେ ଦେଖି ଚାଖି ଚାଲିଲୁ ଆମେ ଭିତରକୁ। ଏଠି ଅଂଶୁ ଆସି ଠିଆ ହେଇଛି ଦେଖିବାକୁ। ଠେକୁଆ ଏଠି ସବୁ ରଖିଛନ୍ତି, ଠେକୁଆ ରଖିଛନ୍ତି, ଧଳା କଳା ଠେକୁଆ ଏ ପାଖରେ ଅଛନ୍ତି ବୋଲି ଠିଆ ହେଇଛନ୍ତି। ଏଠି ଜଣେ ଠିଆ ହେଇଛନ୍ତି, ଗଲେ ଏଠି ଆମେ ଠିଆ ହେଇ ଦେଖି। କୁହନି କି କୁହ।
ଅଂଶୁ ଆସିଛି ଠେକୁଆ ଖୁଆଇବାକୁ।
పెట్టమ్మా. అది కాదు, ఆకు పెట్టాలి, లీవ్ పెట్టాలి.
ତା ପାଖରେ ଆଉ ଗୋଟେ କୁନି ବେବି। ଏ ଖାଇଦେଲା, ଖାଇଦେଲା, ଖାଇଦେଲା,
గ్రీన్ లీవ్ పెట్టాలి, గ్రీన్ లీవ్ పెట్టాలి. అది కాదు.
ଖାଇଦେଲା।
అవును, గ్రీన్ లీఫ్ ఏం తింటాయో, ఏ లీఫ్ తింటాయో.
ସିଏ ପୁରା ପଳେଇ ଆସିଲାଣି ଠେକୁଆ ବାହାରକୁ। ଡର ଲାଗୁଛି ତାକୁ।
ତୁ ଆସୁନୁ, ଭିଡ଼ି ଭିଡ଼ି ଆଣୁନୁ, ଆଣେ ଅଂଶୁ, ଯା ଖେଳିବୁ ଯା, ପଳେଇଆ।
ଚାଲ ଖେଳିବା ଚାଲ।
ତୁ କାହିଁ ତା ପାଖରେ ରହୁଛୁ? ହଁ, ଏଇ ଆଇଲା ରେ, ଗୋଡ଼ା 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 ଗୋଡ଼ା,
ସିଆଡ଼େ ଅନେଇ ଅନେଇ ଯାଉଛି।
ଦୌଡ଼ି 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 ମାମା ପାଖକୁ ଦୌଡ଼ି।
କଣ ସେଠି ଡର ଲାଗୁଛି, ଟିକେ ଡର ଲାଗୁଛି। ସିଏ ଖାଲି ଅନେଇକି ଠିଆ। ବାପା ତାକୁ ନେଇକି ଯାଇଛନ୍ତି ହାତୀ ଉପରେ ବସେଇକି ଫଟୋ ଉଠେଇବା। ହଁ, ଆଲେ ବାବାଲେ ବାବାଲେ, ସିଏ ବସିବ। ସିଏ ତ ଦେଖ ଦେଖିକି ସେ ଜମା ଏଇଠିକି ଆସୁନି ତ, ଟିକେ ଟିକେ ବହୁତ କମ୍ ଆସିଛି ସେ। ସେଠି ବସିବନି, ଏଠି ବସିବ ସେ। ଶୋଇପଡ଼ିଛି।
ଧରିଛନ୍ତି ଦିଦି ସେମାନେ ଭଲ କି ନା ଧନିଆ ଶୋଇ ପଇଲାଣି ସେମାନେ।